ଆଜିର ବିତର୍କ ମହାନଦୀ ବନ୍ଦ ଓ ରାଜନୀତି। ଆଲୋଚନାରେ ଭାଗ ନେବେ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ମୁଖପାତ୍ର ଶରତ ରାଉତ ଓ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅଗଷ୍ଟ 16ରେ ଆପଣ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏ ଓଡ଼ିଶା ବନ୍ଦର କ'ଣ ପ୍ରଭାବ ପଡ଼ିବ? ଛତିଶଗଡ଼ ସରକାର ଯେଉଁ ବେଆଇନ ଭାବେ ପ୍ରକଳ୍ପ ନିର୍ମାଣ କାମ କରୁଛନ୍ତି ସେଟା ବନ୍ଦ କରିବେ ନା ନରେନ୍ଦ୍ର ମୋଦି ଏଥିରେ ଇଣ୍ଟରଫେୟାର କରିବେ? କ'ଣ ଲାଭ ହେବ ଓଡ଼ିଶାବାସୀଙ୍କ ପାଇଁ, କ'ଣ ଲାଭ ହେବ?
ଲୋକେ ସଚେତନ ହେବେ ଏବଂ କିଭଳି ଭାବରେ ତାଙ୍କ ସହିତ ପ୍ରତାରଣା କରାଯାଇଛି, ମହାନଦୀର ଜଳକୁ ଶିଳ୍ପପତିମାନଙ୍କୁ ବିକ୍ରି କରାହେଉଛି, ସେଥିରେ ବିଜେଡ଼ି ବିଜେପି କିଭଳି ଭାବରେ ହାତ ମିଳାଉଛନ୍ତି ଏବଂ ଚାଷୀଙ୍କୁ ଜମିକୁ ପାଣି ଦେବା ପରିବର୍ତ୍ତେ ସେମାନେ ଶିଳ୍ପପତିମାନଙ୍କୁ ମହାନଦୀର ପାଣି ଦେବା ପାଇଁ ଉଭୟ ସରକାର ବ୍ୟସ୍ତ, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର, ସେ ବିଷୟରେ ସଚେତନ କରାଇବା ଏବଂ ଯେଭଳି ଭାବରେ ଇଏ ପ୍ରତାରଣାର ଖେଳ ଖେଳୁଛନ୍ତି ଉଭୟ ବିଜେଡ଼ି ଏବଂ ବିଜେପି ଦଳ, ୟା ଭିତରେ ଯେଉଁଗୁଡ଼ିକ ସବୁ ନନ୍ ଇସ୍ୟୁ ଜିନିଷ ସବୁ ଭର୍ତ୍ତି କରୁଛନ୍ତି, ମହାନଦୀ ଜଳ, ମହାନଦୀ ବିବାଦ, ଏହାର କିମିତି ସମାଧାନ ହେବ ଏବଂ କେଉଁ ପରିସ୍ଥିତିରେ ଆମେ ସମ୍ମୁଖୀନ ହେବା, ଏ ବିଷୟକୁ ନ କରିକି କେତେବେଳେ ଚିଠି ଆସିଲା, କେତେବେଳେ କି ଚିଠି ଦେଖିଲା, କେତେବେଳେ କାହାର ଚିଠି କିଏ ମିଳିଲା, କାହାକୁ ମିଳିଲା ନାହିଁ, ୟା ଉପରେ ସବୁ ଆଲୋଚନା କରିକି ଅଯଥା ସମୟ ଏବଂ ଏମାନେ ନଷ୍ଟ କରୁଛନ୍ତି ଏବଂ ଲୋକଙ୍କୁ ପ୍ରତାରଣାର ଶିକାର କରୁଛନ୍ତି।
ଆଜ୍ଞା। ହୁଁ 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 ସେଥିରେ କଂଗ୍ରେସ ବି ସାମିଲ ଅଛି। ଶ୍ରୀଯୁକ୍ତ ରାଉତ, ସେଥିରେ କଂଗ୍ରେସ ବି ସାମିଲ ଅଛି। ସେଥିରେ କଂଗ୍ରେସ ବି ସାମିଲ ଅଛି।
କଂଗ୍ରେସ କୋଉଥିରେ ସାମିଲ ନାହିଁ। କଂଗ୍ରେସ ସ୍ପଷ୍ଟ
ବିରୋଧୀ ଦଳ ନେତା ଗୋଟେ ଦେଖାଉଥିଲେ 2001ରେ ଆସେମ୍ବଲିରେ ଉଠିଥିଲା।
କରିଦେଲା ଯେ ଯୋଉ କଥା କହୁଛନ୍ତି ନବୀନ ପଟ୍ଟନାୟକ ସରକାର ଯେ ଆମକୁ ଅନ୍ଧାରରେ ରଖି ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ଏଇସବୁ ମହାନଦୀର ଉପର ମୁଣ୍ଡରେ ଯୋଉ ବ୍ୟାରେଜ କରୁଛନ୍ତି, ସେ କଥାକୁ ସେଇ ଦଳର ଲୋକ ତତ୍କାଳୀନ ବିଧାୟକ ସ୍ୱର୍ଗତ ଅଶୋକ ଦାସ ଉଠେଇଥିଲେ ଗୋଟେ ମୁଲତବୀ ପ୍ରସ୍ତାବ ଜରିଆରେ, ତାର ଉତ୍ତର ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ସେଠି ସେ ବାହାସ୍ଫୋଟ ମାରିଥିଲେ ଯେ ଆମେ କେତେବେଳେ ହେଲେ କୌଣସି ପରିସ୍ଥିତିରେ କରେଇଦେବୁ ନାହିଁ।
ହୁଁ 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 ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ରାଉତ, ସେତେବେଳେ ମୋର ଶ୍ରୀଯୁକ୍ତ ରାଉତ, ସେତେବେଳେ 2000 ସେ ଯୋଉ ବର୍ଷକ ଭିତରେ, ଶ୍ରୀଯୁକ୍ତ ରାଉତ, ସେ ବର୍ଷକ ଭିତରେ କ'ଣ ଛତିଶଗଡ଼ ଏତେ ଗୁଡ଼ିଏ ପ୍ରକଳ୍ପ ହେଇଯାଇଥିଲା ଯୋଉଟା ରାଜ୍ୟ ସରକାର ଜାଣି ଦେଇଥାନ୍ତେ?
ଯୋଉ କଥା ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଆଜି କହୁଛନ୍ତି ଯେ ଆମେ ଜାଣିନଥିଲୁ ବୋଲି, ନ୍ୟାଚୁରାଲି କ'ଣ ବର୍ଷେ 16 ବର୍ଷର ଇଏ 16 ବର୍ଷ ଶାସନରେ ରହିଲେଣି, 16 ବର୍ଷ ଶାସନରେ ରହିଲେଣି, କ୍ଷମତାରେ ରହିଲେଣି,
କେତେଟା ପ୍ରକଳ୍ପ ହେଇଥିଲା ଆଜ୍ଞା? ସେତେବେଳେ କେତେ ପ୍ରକଳ୍ପ ହେଇଥିଲା? ନାଇଁ, ସେତେବେଳେ 2001ରେ ମାତ୍ର ବର୍ଷକ ଭିତରେ କେତେଟା ପ୍ରକଳ୍ପ ହେଇଥିଲା? ନାଇଁ, ଶ୍ରୀଯୁକ୍ତ ରାଉତ, ବର୍ଷକ ଭିତରେ କେତେ ଏମିତି ପ୍ରକଳ୍ପ ହେଇଥିଲା ରାଜ୍ୟ ସରକାର ଜାଣି ଦେଇଥିଲେ?
ସେ ସରକାର ରାଜ୍ୟ ସରକାର ଆମେ ସେଇଥିପାଇଁ କହୁଛୁ ଶ୍ୱେତପତ୍ର ପ୍ରକାଶ କର, କେବେ ଆରମ୍ଭ ହେଲା ପ୍ରକଳ୍ପ, କେବେ ଛତିଶଗଡ଼ର କେତେ ପ୍ରକୃତରେ ପ୍ରକଳ୍ପ କରିଛି, ଉପର ମୁଣ୍ଡରେ କେତେଟା ସେ ପ୍ରକଳ୍ପ ବ୍ୟାରେଜ କରିଛି ଏବଂ ମହାନଦୀ ପାଣିକୁ କିଭଳି ଭାବରେ ସେମାନେ ନେଇଯାଉଛନ୍ତି, ସେ କଥା ଗୋଟେ ଶ୍ୱେତପତ୍ର ଦେବା ପାଇଁ ସରକାର ପଛଘୁଞ୍ଚା କାହିଁକି?
ଆଜ୍ଞା ଶ୍ରୀଯୁକ୍ତ ରାଉତ, ଆଉ ଗୋଟେ ଜିନିଷ ଆପଣ କହିଲେ ସଚେତନ କରିବୁ। ନାଇଁ, ଆପଣ ଠିକ ଅଛି, ଠିକ ଅଛି, ଆପଣ କହିଲେ ଆମେ ଲୋକ, ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ ରାଉତ, ଆପଣ କହିଲେ ଆମେ ସଚେତନ, ଆପଣ କହିଲେ ଆମେ ଲୋକଙ୍କୁ ସଚେତନ କରିବୁ, କ'ଣ ଅସୁବିଧା ହେବ, କିଭଳି ଭାବେ ରାଜ୍ୟ ସରକାର କୁହନ୍ତୁ, ଛତିଶଗଡ଼ ସରକାର କୁହନ୍ତୁ, କେମିତି ଧୋକା ଦେଇଛନ୍ତି, କିଭଳି ଭାବେ ଅନ୍ଧାର ରଖିଛନ୍ତି, ଆମେ ସଚେତନ କରିବୁ। ଗୋଟେ ଦିନ ବନ୍ଦ ଡାକରାରେ ଆପଣ ସଚେତନ କରିଦେବେ ଲୋକଙ୍କୁ?
ଆଗାମୀ ଗୋଟିଏ ଦିନ ବନ୍ଦ ଡାକରା କ'ଣ ମାସେ ପାଇଁ ଦିଆଯାଏ, ବର୍ଷ ପାଇଁ ଦିଆଯାଏ?
ହଁ ହଁ,
ବନ୍ଦ ଡାକରା ଗୋଟାଏ ଦିନ, ତା ଜରିଆରେ ଆମେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଜନସାଧାରଣଙ୍କୁ ସଚେତନ କରିବୁ, ଜନସଚେତନକୁ କିଭଳି ଭାବରେ ଗୋଟିଏ ଦୀର୍ଘ ଜନ ଆନ୍ଦୋଳନ ଗଢ଼ିବା ପାଇଁ ତାର କ୍ଷେତ୍ର ପ୍ରସ୍ତୁତ କରିବୁ।
ଏଥିରେ ଆପଣଙ୍କ ସହମତି ଅଛି? ଆପଣ ସବୁ ନେତାଙ୍କ ସହମତି ଏଥିରେ ଅଛି?
ଇଏ ଗୋଟିଏ ଦିନରେ ଆନ୍ଦୋଳନ କରିକି କଂଗ୍ରେସ ତ ଆନ୍ଦୋଳନ ଶେଷ କରିବ ନାହିଁ।
ଶ୍ରୀଯୁକ୍ତ ରାଉତ, ଏଥିରେ ସମସ୍ତଙ୍କ ସହମତି ଅଛି?
ଏକ ଦୀର୍ଘ ଆନ୍ଦୋଳନ ପାଇଁ ଇଏ ହେଉଛି ପ୍ରସ୍ତୁତି, ଇଏ ହେଉଛି ଆରମ୍ଭ।
ସମସ୍ତଙ୍କ ସହମତି ଅଛି? ସମସ୍ତଙ୍କ ସହମତି ଅଛି?
କାର ନିଶ୍ଚିତ ଭାବରେ ସହମତି ଅଛି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସହମତି ଅଛି ଏବଂ କଂଗ୍ରେସକୁ ସମର୍ଥନ କରୁଥିବା ଲୋକଙ୍କର ମଧ୍ୟ ଏହା ପଛରେ ସମର୍ଥନ ରହିଛି ଏବଂ ଯୋଉ ଲାଇକ୍ ମାଇଣ୍ଡେଡ ପାର୍ଟି ଯାହାକୁ କହନ୍ତି ସେମାନଙ୍କର ମଧ୍ୟ ସମର୍ଥନ ରହିଛି।
ସବୁ ଦଳ ମାନେ ଆପଣଙ୍କର ସବୁ ବିଧାୟକ, ସବୁ ନେତାଙ୍କର ସହମତି ଅଛି? ରାହୁଲ ଗାନ୍ଧୀ ଜାଣିଲେଣି ଏ ବନ୍ଦ ବିଷୟରେ? ଆଜ୍ଞା ଶ୍ରୀଯୁକ୍ତ ରାଉତ, ରାହୁଲ ଗାନ୍ଧୀଙ୍କୁ ଜଣେଇଲେଣି?
ଇଏ
ରାହୁଲ ଗାନ୍ଧୀଙ୍କୁ ଜଣେଇଲେଣି ଏଭଳି ସମସ୍ୟା ସମ୍ପର୍କରେ? ଛତିଶଗଡ଼ ଯେଉଁଭଳି ଭାବେ ଦାଦାଗିରି କରିକି ବନ୍ଦ କରିଛି, ଏପର୍ଯ୍ୟନ୍ତ ଆବଶ୍ୟକ ପଡ଼ିନି?
ଆବଶ୍ୟକ ହେଲେ ଜଣେଇବୁ, ଆବଶ୍ୟକ ପଡ଼ିନି ଏପର୍ଯ୍ୟନ୍ତ, ରାହୁଲ ଏପର୍ଯ୍ୟନ୍ତ ଆବଶ୍ୟକ ପଡ଼ିନାହିଁ।
ପାର୍ଲାମେଣ୍ଟରେ ଉଠାଇବାର ଆବଶ୍ୟକତା ପଡ଼ିନି? ଶ୍ରୀଯୁକ୍ତ ରାଉତ, ଯେଉଁଭଳି ଭାବେ ଆପଣ ପାର୍ଲାମେଣ୍ଟରେ
ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଆମେ ଯେତେବେଳେ ଆନ୍ଦୋଳନ କରିବୁ, ଆମେ ଯେତେବେଳେ ଅବସ୍ଥାର ସମ୍ମୁଖୀନ ହବୁ, ସେତେବେଳେ ଆମେ ଆମର ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଶ୍ରୀଯୁକ୍ତ ରାଉତ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁଭଳି ଭାବେ ଦାଦାଗିରି କୁହାଯାଉଛି ଛତିଶଗଡ଼ ପ୍ରକଳ୍ପ କରିସାରିଲାଣି ୱିଦାଉଟ୍ CWCର ପରମିଶନରେ, ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଆବଶ୍ୟକତା ପଡ଼ିନି ଆପଣଙ୍କ ହାଇକମାଣ୍ଡକୁ ଜଣାଇବା ପାଇଁ।
କାହିଁକି ଆମେ ଯୋଉଟା କରିପାରିବୁ ହାଇକମାଣ୍ଡ କାହିଁ ଜଣେଇବୁ?
ଆପଣ କ'ଣ କରିପାରିବେ?
ଆପଣ ପ୍ୟାଣ୍ଟ ପିନ୍ଧୁ, ବାପାକୁ ପଚାରି ପ୍ୟାଣ୍ଟ ପିନ୍ଧୁଛନ୍ତି, ବାପାକୁ ପଚାରି ପ୍ୟାଣ୍ଟ ପିନ୍ଧୁଛନ୍ତି କି ସାର୍ଟ ପିନ୍ଧୁଛନ୍ତି କି?
ଆପଣ ପ୍ରକଳ୍ପ ବନ୍ଦ, ଆପଣ କ'ଣ କରିବେ? ପ୍ରକଳ୍ପ ବନ୍ଦ କରିପାରିବେ? ଆପଣ ପ୍ରକଳ୍ପ ବନ୍ଦ କରିପାରିବେ?
ଯୋଉ କଥା ପଚରା ହବ ହାଇକମାଣ୍ଡକୁ ସେ କଥା ପଚରା ହବ, ଯୋଉ କଥା ପଚାରିବାର ଆବଶ୍ୟକତା ନାହିଁ ଆମେ ତାକୁ ତୁଲେଇ ପାରିବୁ, ଆମେ କାହିଁ ପଚାରିବୁ?
ଆପଣ ପ୍ରକଳ୍ପ ବନ୍ଦ କରିପାରିବେ? ଆପଣ ପ୍ରକଳ୍ପ ବନ୍ଦ କରିପାରିବେ? ଆପଣ ପ୍ରକଳ୍ପ ବନ୍ଦ କରିପାରିବେ?
ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ, ଜନମତ ସୃଷ୍ଟି କରିବୁ, ଜନମତ ସୃଷ୍ଟି କରିବୁ।
କୋଉଠି ବିରୋଧ କରିବେ? କୋଉଠି ବିରୋଧ କରିବେ?
ପ୍ରକଳ୍ପକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ବିଜେପି ଏବଂ ବିଜେଡି ଦଳ, ସେମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ, ତାଙ୍କୁ କ୍ଷମତାଚ୍ୟୁତ କରିବୁ ଏବଂ ଯେଉଁମାନେ ଓଡ଼ିଶା ବିରୁଦ୍ଧରେ, ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କୁ ଧରିବୁ।
ହଁ, ଆଚ୍ଛା, ଏତେ ଦିନ ବୋଧହୁଏ ଆପଣ ସେଇ ପ୍ରକ୍ରିୟା ସରିଲା ବେଳକୁ ବୋଧହୁଏ ସେତେବେଳକୁ ଛତିଶଗଡ଼ ତା ପ୍ରକଳ୍ପ କାମ ସରିସାରିଥିବ।
ନାଇଁ କି ଆଉ ଛତିଶ କ'ଣ ସାଙ୍ଗେ ସାଙ୍ଗେ?
ଆପଣ ଯଦି ପାର୍ଲାମେଣ୍ଟରେ ଦିଲ୍ଲୀ ଦରବାରରେ ଆପଣ ପ୍ରେସର କରିପାରିବେନି।
ନାଇଁ, ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗେ ସାଙ୍ଗେ ଦା ହାତୁଡ଼ି ଯାଇକି ପଶିକି ଭାଙ୍ଗିବେ ଛତିଶଗଡ଼ର ନା କ'ଣ?
ଯେତେବେଳେ ଆପଣଙ୍କର ସର୍ବଦଳୀୟ ବୈଠକ ବିରୋଧୀ ଦଳ ନେତା ଡାକୁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଏଥିରେ ସହମତି ନଥିଲା।
ସେତେବେଳେ
ଏବେ କେମିତି ସହମତି ରହିବ?
କୋଉଠି?
ବିରୋଧୀ ଦଳ ନେତା ଯୋଉ ସର୍ବଦଳୀୟ ବୈଠକ ଡାକିଥିଲେ, ଆପଣ ନିଜେ କହିଥିଲେ ଯେ ସହମତି ନଥିଲା।
ବିରୋଧୀ ଦଳ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିବା ଏବଂ କଂଗ୍ରେସ ଦଳ ବନ୍ଦ ପାଇଁ ଆହ୍ୱାନ ଦେବା ଦୁଇଟା ଅଲଗା ଜିନିଷ।
ଠିକ ଅଛି, ମୁଁ ଫେରିବି ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଯୋଉ କଂଗ୍ରେସ ଯୋଉ ବନ୍ଦ ଡାକରା ଦେଇଛି, ରାଜ୍ୟ କଂଗ୍ରେସ ଦେଇଛି ରାଜ୍ୟ ବନ୍ଦ, ଓଡ଼ିଶା ବନ୍ଦ, ତା କିଛି ପ୍ରଭାବ ପଡ଼ିବ?
ପ୍ରଥମେ ଶୁଣନ୍ତୁ, ୟାର ତ ପ୍ରଭାବ କିଛି ନାହିଁ। ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା ଯେତେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି କିମ୍ବା CWC clearance ଯେଉଁ ଯେଉଁ ପ୍ରୋଜେକ୍ଟକୁ ମିଳିଛି, ଏ ସବୁ କେନ୍ଦ୍ରରେ ଉପା ଗଭର୍ଣ୍ଣମେଣ୍ଟ ଥିଲା ସମୟ ମିଳିଛି।
ମିଛ।
ଛତିଶଗଡ଼ ସରକାର ଯଦି ତାଙ୍କୁ ଜଣେଇଛି, ଉପା ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରକୁ ଜଣେଇନି। ଇଏ ହେଲା ନମ୍ବର 1, ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
ହୁଁ
ଦ୍ୱିତୀୟ ହେଲା, ଗତକାଲି ବିରୋଧୀ ଦଳର ନେତା ନରସିଂହ ମିଶ୍ର ସେ ସମସ୍ତ ବିରୋଧୀ ଦଳକୁ ଇନକ୍ଲୁଡ଼ିଂ ବିଜେପି ଧରିକି ରାଜ୍ୟପାଳ ପାଖକୁ ଗଲେ ମହାନଦୀ ଉପରେ ଗୋଟିଏ ଦାୟୀପତ୍ର ଦେବା ପାଇଁ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଆଜି ସେ ଦଳ ଭାଙ୍ଗିଦେଲେ କମ୍ପ୍ଲିଟଲି।
ହୁଁ ହୁଁ ହୁଁ
କାହିଁକି ଭାଙ୍ଗିଦେଲେ? ତାଙ୍କ ଦଳ ଡିଭାଇଡ଼ ହେଇଗଲା, ତାଙ୍କ ସଭାପତି ଗୋଟେ ପଟେ, ଆପୋଜିସନ୍ ଗୋଟେ ପଟେ, ଏବଂ ୟେସ୍ ମୁଁ ମାନୁଛି, ଏବଂ ତାଙ୍କର ଯିଏ ଅଛନ୍ତି ଶ୍ରୀକାନ୍ତ ଜେନା, ଏ ତିନି ଦଳ ହେଇଯିବାରୁ ବ୍ୟାକ୍ ଫୁଟ ରହିବାରୁ, that is the internal matter, ତାକୁ ଏକଜୁଟ କରିବା ପାଇଁ ଏ ବନ୍ଦ ଡାକରା ହେଉଛି।
ହୁଁ ହୁଁ ସେଇଟା ତ ଡିଫରେଣ୍ଟ, ତାଙ୍କ ଦଳୀୟ, ସେଇଟା ତାଙ୍କ ଦଳୀୟ ବ୍ୟାପାର, ଏଥିରେ ବିଜେଡିର କିଛି ନେବା ଦେବା ନାହିଁ। ଆଜ୍ଞା, ହଁ ହଁ, ନାଇଁ ନାଇଁ, ସେଇଟା ତାଙ୍କ ଦଳ, ସେଇଟା ରାଜ୍ୟ ସ୍ୱାର୍ଥ ପାଇଁ। ଏଥିରେ ତାଙ୍କ ଦଳ ଅଲଗା ଅଲଗା ହେଲେ କିଛି ଅସୁବିଧା, ତାଙ୍କ ଦଳୀୟ କନ୍ଦଳ, ତାଙ୍କୁ ଏକଜୁଟ କିଛି ପ୍ରଭାବ ପଡ଼ିବନି।
ଏବଂ ତୃତୀୟ କଥା,
ଶ୍ରୀଯୁକ୍ତ ପାତ୍ର, କିଛି ପ୍ରଭାବ ପଡ଼ିବନି।
ଓଡ଼ିଶାବାସୀ ପୁରାପୁରି ଜାଣିଛନ୍ତି ଯେ ଆମର ପୋଲାଭରମ ପ୍ରୋଜେକ୍ଟକୁ ଏଇ କଂଗ୍ରେସ ଦଳ କେନ୍ଦ୍ରରେ ସରକାରରେ ଥିଲାବେଳେ ତାକୁ ଜାତୀୟ ମାନ୍ୟତା ଦେଇଥିଲା ଆଉ ଟଙ୍କା ଦେଇଥିଲା।
ଆଜ୍ଞା। ଆଜ୍ଞା,
ତେଣୁ ଦେ ଆର୍ ନୋନ୍ ସାରା ରାଜ୍ୟ।
କିଛି ପ୍ରଭାବ ପଡ଼ିବନି।
ତେଣୁ ଆ ପ୍ରଭାବ କିଛି ନାହିଁ,
ମାନେ ପ୍ରଭାବ ମାନେ କ'ଣ ପ୍ରଭାବ ପଡ଼ିବନି? କାହା ଉପରେ ପ୍ରଭାବ ପଡ଼ିବନି?
କାହା ଉପରେ ନାହିଁ। ଲୋକେ ତାକୁ ଗ୍ରହଣ କରୁନାହାନ୍ତି, କଂଗ୍ରେସକୁ ତ ଗ୍ରହଣ କରୁନାହାନ୍ତି
ମାନେ ଯଦି ଗୋଟେ ଛତିଶଗଡ଼ ଦାଦାଗିରି ଦେଖାଉଛି, ଯଦି କଂଗ୍ରେସ ବନ୍ଦ କରୁଛି ଆଉ ତାର ପ୍ରଭାବ ଯଦି ଦିଲ୍ଲୀ ଦରବାରରେ ଶୁଣିବ, ଯଦି ଲୋକ ତାକୁ ସମର୍ଥନ କରନ୍ତି, ଆପଣ କହୁଛନ୍ତି ପ୍ରଭାବ ପଡ଼ିବନି? ଏ ପ୍ରଭାବଟା ଗୋଟେ ଭଲ ପ୍ରଭାବ ନା ଖରାପ ପ୍ରଭାବ ଶ୍ରୀଯୁକ୍ତ ପାତ୍ର?
କିଛି। ଶୁଣ, ନାଇଁ,
ନାଇଁ, ଯୋଉଠି ହୁଁ ହୁଁ ନାଇଁ, ଉଦ୍ଦେଶ୍ୟ ଯାହା ହଉ, ଉଦ୍ଦେଶ୍ୟ ନାଇଁ ଶ୍ରୀଯୁକ୍ତ ପାତ୍ର, ଉଦ୍ଦେଶ୍ୟ ଯାହା ହଉ, ନାଇଁ, ଆପଣ ଯୋଉ ଜିଲ୍ଲାପାଳଙ୍କ ଅଫିସ ଆଗରେ, ଆପଣ ଯୋଉ ଜିଲ୍ଲାପାଳଙ୍କ ଅଫିସ ଆଗରେ ଷ୍ଟ୍ରାଇକ୍ କରୁଥିଲେ, ସେଇଟା କ'ଣ ଉଦ୍ଦେଶ୍ୟ ଥିଲା?
ତାଙ୍କର ବନ୍ଦ ଡାକୁଛନ୍ତି, ତା ଉଦ୍ଦେଶ୍ୟ ଭିନ୍ନ। ତା ଉଦ୍ଦେଶ୍ୟ ହେଲା ସେ ଦଳଟା ଯେଉଁ ଭାଙ୍ଗି ଯାଉଛି ସେଇଟାକୁ ରଖି ଆଖିରେ ରଖୁଛନ୍ତି ସିନା, ମହାନଦୀ ପ୍ରତି ତାଙ୍କର କିଛି ନାହିଁ। ଆମେ ଲୋକଙ୍କ ଭିତରେ ଚେତନା ଜାଗ୍ରତ କରୁଛୁ।
ନାଇଁ, ଗୋଟେ ସରକାରୀ ଅଫିସ, ଜିଲ୍ଲାପାଳଙ୍କ ଅଫିସ ଆଗରେ ହେଲେ ତାର ପ୍ରଭାବ କ'ଣ ପଡ଼ିବ?
ହଁ, ଶୁଣନ୍ତୁ, ଆମର ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା ଏବଂ ଓଡ଼ିଶାରେ 70 ଭାଗ ଚାଷୀ ଅଛନ୍ତି।
ହଁ, କେନ୍ଦ୍ର ସରକାର ଶୁଣିଲେ ସେ କଥା? ହଁ ଆଜ୍ଞା। ହୁଁ
13ଟା ଜିଲ୍ଲାରେ ମହାନଦୀ ଦେଇକି ଯାଉଛି।
ହୁଁ
ଯେତେବେଳେ ଆମ ପାଖରେ ଖବର ଆସିଲା ଯେ ତାଙ୍କର ଯେଉଁ ନୂଆ ପ୍ରୋଜେକ୍ଟ ଅନଗୋଇଂ ପ୍ରୋଜେକ୍ଟ ଆଉ ନୂଆ ମାଷ୍ଟର ପ୍ଲାନ୍ ଅଛି, ଏବେ ଖବର ପାଇଲୁ ରିସେଣ୍ଟଲି, ଏବେ ରିସେଣ୍ଟଲି।
କେବେ ଆସିଲା? କେବେ ଆସିଲା? କେବେ ଆସିଲା? କେବେ କହୁନାହାନ୍ତି କେବେ? ତାହେଲେ ଯୋଉ ସ୍ୱାଧିକାର ଭଙ୍ଗ ଆପଣ ଯୋଉ କହୁଥିଲେ ଅଗ୍ରାହ୍ୟ କରିଦେଲେ, ତାମାନେ ଗୋଟେ ପ୍ରକାର ଯାହା ସଞ୍ଜୀବ ବାଲିଆନ କହିଛନ୍ତି ସେଟା ସତ ଉପରେ ଆଧାରିତ ଥିଲା?
ନାଇଁ, ତାଙ୍କର ଯେଉଁ ପାର୍ଲାମେଣ୍ଟରେ ଯେଉଁ କଥା ରଖିଲେ,
ହୁଁ ହୁଁ
କନସର୍ନ ମିନିଷ୍ଟର ସେ ରିପ୍ଲାଇ ଦେଲେ ଯେ ମୋତେ ଯାହା ଛତିଶଗଡ଼ ସରକାର ଜଣାଇଛନ୍ତି ତାହା ମୁଁ କହୁଛି।
ହଁ, ଆବସଲ୍ୟୁଟଲି ଆଜ୍ଞା।
ଛତିଶଗଡ଼ ସରକାର ଆମକୁ ଲୁକେଇଛନ୍ତି, ତାଙ୍କୁ ଲୁକେଇଛନ୍ତି।
ହୁଁ ନାଇଁ, ମୁଁ ତିନିଟା କଥା କହୁଛି।
ଏବଂ ହଁ,
ସଞ୍ଜୀବ ବାଲିଆନ ଯୋଉ କଥା କହିଥିଲେ, କେଲୋ ପ୍ରକଳ୍ପ, କେଲୋ ପ୍ରକଳ୍ପ ଉପରେ ଆପଣ ଜାଣିନଥିଲେ?
କେଲୋ ପ୍ରକଳ୍ପ ଗୋଟିଏ ଏଡ଼େ ବଡ଼ ପ୍ରକଳ୍ପ ଏବଂ ତାକୁ CWC clearance ଦେଇଛି, ଏ କଥା ଆମେ ଜାଣିନଥିଲୁ।
ହୁଁ ହଁ, କିନ୍ତୁ ଆପଣଙ୍କର ଚିଠି ଯାଇଥିଲା, ଜଳ ସମ୍ପଦ ବିଭାଗରୁ ଚିଠି ଯାଇଥିଲା, ତାହେଲେ କେମିତି
କାହାକୁ? ୟେସ୍,
ନାଇଁ, ନ ଜାଣିବା ଦ୍ୱାରା ଓଡ଼ିଶାର
ଯାଇଥିଲା? ଯଦି ଜାଣିଥିଲେ କେମିତି ଯାଇଥିଲା?
ଶୁଣନ୍ତୁ ଶୁଣନ୍ତୁ
କ୍ଷତି ହେଲା କି ନାହିଁ?
ଆଜ୍ଞା, ହଁ
ଶୁଣନ୍ତୁ ଶୁଣନ୍ତୁ, ଆପଣ ଦେଖନ୍ତୁ,
ଆପଣ ନ ଜାଣିବାଟା ଓଡ଼ିଶାର କ୍ଷତି ହେଲା କି ନାହିଁ?
ହଁ,
ଆର୍ପା ଭେନ୍ସାଝର, ଶୁଣନ୍ତୁ ମୁଁ କହୁଛି, ଆର୍ପା ଭେନ୍ସାଝର ଯେଉଁ ପ୍ରୋଜେକ୍ଟର CWC clearance କରିବା ପାଇଁ ସେମାନେ ଆପ୍ଲିକେସନ୍ ଦେଇଛନ୍ତି, କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ତାକୁ କ୍ଲିୟରେନ୍ସ ଦେଇନାହାନ୍ତି, ସେ ତାକୁ ବଢ଼େଇ ବଢ଼େଇ ଗଲାଣି।
ନାଇଁ ନାଇଁ, ମୋତେ କେଲୋ କଥା କୁହନ୍ତୁ। ଆଜ୍ଞା, ହଁ, ହୁଁ, ଦେଇନାହାନ୍ତି। ହୁଁ ହୁଁ ଶ୍ରୀଯୁକ୍ତ ପାତ୍ର, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ପାତ୍ର, ଛତିଶଗଡ଼ ଆମର ସୀମାନ୍ତ ଏରିଆ, ବର୍ଡରିଂ ଷ୍ଟେଟ୍ ଆମର, ସେଇଠି ପ୍ରକଳ୍ପ ହେଉଛି, ଏତେ ଗୁଡ଼ିଏ ପ୍ରକଳ୍ପ ହେଉଛି, 70-80ଟା ପ୍ରକଳ୍ପ ହେଇଗଲାଣି।
ଆମର ଦାବି ହେଲା ସେ ଅନଗୋଇଂ ପ୍ରୋଜେକ୍ଟ ବନ୍ଦ କରାହଉ। ଆଜ୍ଞା
କେଲୋ ପ୍ରକଳ୍ପ ଯୋଗୁଁ ବ୍ରଜରାଜନଗରରେ LI point କାମ କରୁନି, ସେଠି ଲୋକ ହଇରାଣ ହେଉଛନ୍ତି। ଆପଣ ଏଇ କଥା ଜାଣିପାରିଲେନି, ରାଜ୍ୟ ସରକାର ଜାଣିପାରିଲେନି?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ବର୍ତ୍ତମାନ ଯେଉଁ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ କରିଛନ୍ତି, ଯେଉଁଗୁଡ଼ାକ କମ୍ପ୍ଲିସନ୍ ହେଇଛି, that will not affect Mahanadi.
ଆଜ୍ଞା ଆଜ୍ଞା, ଆଚ୍ଛା, ତ କେଲୋ ଆଜ୍ଞା, ହୁଁ,
କିନ୍ତୁ ବର୍ତ୍ତମାନ ଯେଉଁଟା ଅନଗୋଇଂ ଅଛି, ଯେଉଁଟା ଅନଗୋଇଂ ଅଛି କିମ୍ବା ଯେଉଁ ନୂଆ ପ୍ରୋଜେକ୍ଟ ପ୍ୟାରୀ ମହାନଦୀ ଲିଙ୍କ ଯେଉଁ କରୁଛନ୍ତି, ମହାନଦୀ ପାଣିକି ପ୍ୟାରୀ ନଦୀ ଭିତରେ ନେଇକରି ପାଣି ଅନ୍ୟ ଆଡ଼େ ନେଇଯାଉଛନ୍ତି, କିମ୍ବା
ସେ କୋଉଠି ନା କୋଉଠି ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇନାହାନ୍ତି।
ଚାନ୍ଦ୍ରା ରିଜର୍ଭାୟର ଯେଉଁ ଅଛି ଆର୍ଗୁମେଣ୍ଟେସନ୍ କରୁଛନ୍ତି, ଏ ଯେଉଁ ମାଷ୍ଟର ପ୍ଲାନ୍ ଅଛି, ଏଇଥିରେ 80% ପାଣି ମହାନଦୀ ରହିଯିବ।
ଆଜ୍ଞା, ହୁଁ ହୁଁ ତ କେଲୋ ପାଇଁ କିଛି ଅସୁବିଧା ହଉନି ଆପଣ ଜାଣିଥିଲେ?
Kelo may affect, Kelo may affect something.
ତାମାନେ କେଲୋ ଆପଣ ଜାଣିଥିଲେ? ନାଇଁ, ଆପଣ ଜାଣିଥିଲେ ତାହେଲେ କେଲୋ?
ନାଇଁ, କେଲୋର it is a confusing word.
ଆଚ୍ଛା,
କେଲୋ ଉପରେ ଯେଉଁ ଚିଠି ଆସିଛି ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଆଉ ଛତିଶଗଡ଼ ସରକାର ଭିତରେ କନଫ୍ୟୁଜନ୍ ଅଛି। କିନ୍ତୁ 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 ଆର୍ପା ଭେନ୍ସ ପ୍ରୋଜେକ୍ଟରେ 2015ରେ କାମ ଷ୍ଟାର୍ଟ କରିଛନ୍ତି, 2016ରେ ଚିଠି ଦେଇଛନ୍ତି ଏବଂ 16ରେ ନାଇଁ ଦେଇଛନ୍ତି, 2015ରେ ତାଙ୍କର ପ୍ରୋଜେକ୍ଟ ଷ୍ଟାର୍ଟ କରିଦେଇଛନ୍ତି, 2016ରେ ଆମକୁ ଚିଠି ଦେଇଛନ୍ତି ଏବଂ ଆମେ ତାର ଇମିଡ଼ିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଜଣାଇଛନ୍ତି, ତାଙ୍କ ସରକାର ଜଣାଇଛନ୍ତି।
ଏବେ କନଫ୍ୟୁଜନ କହୁଛନ୍ତି, ଆଗରୁ ମନା କରୁଥିଲେ, ଏବେ କନଫ୍ୟୁଜନକୁ ଆସିଲେଣି ଆପଣ ଶ୍ରୀଯୁକ୍ତ ପାତ୍ର। ହଁ ହଁ, ସେ 2015 ଯାହା କହୁଥିଲେ ସେଟା ମିଛ। 2015ରେ ଡିପିଆର୍। ନା, ଯେଉଁ ସ୍ୱାଧିକାର ଭଙ୍ଗ ଆଜି ଅଗ୍ରାହ୍ୟ କରିଦେଲେ, ଆପଣ ଯେଉଁ ନୋଟିସ୍ ଆଣିଥିଲେ, ତାମାନେ ଇନଡାଇରେକ୍ଟଲି ଗୋଟେ କଥା ସୂଚାଉଛି ଯେ ଯାହା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କହିଥିଲେ ସେଟା ସତ୍ୟ ଉପରେ ଆଧାରିତ ଥିଲା ସେ ତଥ୍ୟ।
ଆଜ୍ଞା ସାର୍, ଦିଲ୍ଲୀରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଅଛି, ଛତିଶଗଡ଼ରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ନ୍ୟାଚୁରାଲି ତାଙ୍କ ଦୁଇ ଜଣଙ୍କ ଭିତରେ ସାଲିସ ଅଛି। ସେଇ ଦୃଷ୍ଟିରୁ ଆମେ ଭାରତୀୟ ଜନତା ପାର୍ଟିକି ସାଥିରେ ନେଉନୁ,
ଆପଣ ଏମ୍ପି, ଆପଣ ଦଳର ଏମ୍ପି ମାନେ ତ ଅଛନ୍ତି।
ଆଚ୍ଛା, ମାନେ
ସାଲିସ ଅଛି ତାଙ୍କର ଗୋଟିଏ ପାର୍ଟି। ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମଧ୍ୟ ଛତିଶଗଡ଼କୁ ସପୋର୍ଟ ହେଲା ପରି କଥାବାର୍ତ୍ତା କରୁଛି। ବିଜୟ ମହାପାତ୍ର କହିସାରିଲେଣି, ଧର୍ମେନ୍ଦ୍ର ପ୍ରଧାନ ଉପରେ କମେଣ୍ଟ କରିସାରିଲେଣି, ଏକ୍ସପୋଜ କରିସାରିଲେଣି, ମିଡ଼ିଆ ଆଗରେ କହିସାରିଲେଣି।
ଏତେ ଦିନ ଜଏଣ୍ଟ କମିଟି ନେଇକି ଆପଣ କାହିଁକି ଏତେ ଦିନ ହେଲା କିଛି ମତ ରଖିନାହାନ୍ତି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ ଜଏଣ୍ଟ କମିଟି କରିବୁ କି ଟ୍ରିବ୍ୟୁନାଲକୁ ଯିବୁ, କୋର୍ଟ ଯିବୁ, ଆମର ଦଳ ପକ୍ଷରୁ ଟିମ୍ ଯାଇଥିଲେ, ପୁରା ବୁଲାବୁଲି କରି ଦେଖିକି ଆସିଛନ୍ତି।
ଏତେ ଦିନ ହେଲା କାହିଁକି କିଛି ମତ ରଖିନାହାନ୍ତି? ହୁଁ ହୁଁ
ଆଜି ତାଙ୍କର ବୈଠକ ବସିଥିଲା, ଆମର ଗୋଟେ ଟେକ୍ନିକାଲ ମଧ୍ୟ ଟିମ୍ ଯିବ, ସେ ଆସିକି ତା ରିପୋର୍ଟ ଦେଲା ପରେ ସମ୍ପୂର୍ଣ୍ଣ ରିପୋର୍ଟ ତିଆରି କରିକିରି ଆମେ କେଉଁ ଫୋରମରେ ଫାଇଟ୍ କରିବୁ, କ'ଣ କରିବୁ ଡିସାଇଡ଼୍ କରିବୁ।
ହୁଁ
ତା ପୂର୍ବରୁ ଜନମତ ସଂଗ୍ରହ କରୁଛୁ,
ନାଇଁ, ଆପଣଙ୍କ ଦଳ ସରକାର ଫାଇଟ୍ କରିବ ନା ଆପଣଙ୍କ ସରକାର ଫାଇଟ୍ କରିବ, ସେଇଟା ସ୍ପଷ୍ଟ କରନ୍ତୁ।
ଦଳ କରିବ, ସରକାର କରିବ, ଉଭୟ କରିବେ।
ତେଣୁ ବର୍ତ୍ତମାନ ଦଳ ଯୋଉ ରିପୋର୍ଟ ଦେବ ସରକାର ସେଇଟାକୁ ମାନିକି ଚାଲିବ।
ନ୍ୟାଚୁରାଲି ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ,
ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ କାହିଁ ଆପଣ ସରକାରୀ ଅଫିସର ନଥିଲେ, ଟେକ୍ନୋକ୍ରାଟ୍ସ ନଥିଲେ, ସେମାନଙ୍କୁ ଆପଣ ପଠେଇଲେ ନାହିଁ?
ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଦଳର ଗୋଟେ ଭ୍ୟାଲୁ ଅଛି।
ଯାଇକି ସେମାନେ ଆସିକି ରିପୋର୍ଟ ଦେଇଥାନ୍ତେ, ତାଙ୍କ ରିପୋର୍ଟ ଉପରେ ତାଙ୍କ ଯାହା ଉତ୍ତର ଲେଖି ଦଉଛନ୍ତି ଆପଣ ବିଧାନସଭାରେ ପଢି ଦଉଛନ୍ତି।
ଶୁଣନ୍ତୁ ଆଜ୍ଞା, ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆମର ଯେଉଁମାନେ ଯାଇଛନ୍ତି ସେଥିରେ ଶୁଣନ୍ତୁ, ସେଥିରେ ସାଂସଦ
ବିଜେଡି ଦଳର ରିପୋର୍ଟ ଉପରେ ସରକାର କାମ କରିବ ନା କ'ଣ?
ନିହାତି ମୁଁ ଫେରିବି, ଆପଣଙ୍କ ପାଖକୁ ଫେରିବି।
ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ଏମଏଲଏ ଯାଇଛନ୍ତି ଏବଂ ନେତୃତ୍ୱ ଯାଇଛନ୍ତି, ଯେଉଁ 13ଟା ଜିଲ୍ଲା ଭିତରେ ମହାନଦୀ।
ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ଚାଲିଛି, ବଡ଼ ଜିନିଷ ହେଉଛି କଂଗ୍ରେସ ଗୋଟେ ବନ୍ଦ ଡାକରା ଦେଇଛି, ସେପଟେ ବିଜେଡି ତାଙ୍କର ଟିମ୍ ଯାଇଥିଲା। ତ ବର୍ତ୍ତମାନ ବିଜେପିର କ'ଣ ରହିବ ଆଭିମୁଖ୍ୟ? ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରକଳ୍ପ ଚାଲିଛି କାମ ସେଠି ଅର୍ଫା ଆଉ ଭୈସାଜର, ସେ କାମ କେମିତି ବନ୍ଦ ହେବ, ସେଥିପାଇଁ ବିଜେପିର କ'ଣ ରହିବ ଆଭିମୁଖ୍ୟ? ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଦେଖନ୍ତୁ, ପ୍ରଥମ କଥା ହଉଛି ଦିଟାଙ୍କ ଦଳ ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି ଏବଂ ନିକୃଷ୍ଟ ରାଜନୀତି କରିବା ପାଇଁ ବାହାରିଛନ୍ତି। ଗୋଟାଏ ସର୍ବଦଳୀୟ ବୈଠକ ପାଇଁ ନରସିଂହ ମିଶ୍ର ଆହ୍ୱାନ ଦେଲେ, ନବୀନ ବାବୁ ତାକୁ ସ୍ୱୀକାର କଲେନି। ସେ ଗୃହର ନେତା, ରାଜ୍ୟର ନେତା, ସେ ସମସ୍ତଙ୍କୁ ନେଇକି ଏ ସମସ୍ୟାକୁ ଲଢ଼ିବା ପାଇଁ ଚାହିଁଲେନି, ତାଙ୍କ ଦଳୀୟ ରାଜନୀତି କଲେ। ନରସିଂହ ବାବୁ ନେତୃତ୍ୱରେ ସର୍ବଦଳୀୟ ବୈଠକ ହେଲା ବିଜେଡିକୁ ଛାଡ଼ିକିରି, କିନ୍ତୁ ସେ ବି ବର୍ତ୍ତମାନ ତାଙ୍କ ଦଳର କନ୍ଦଳକୁ ଦୂର କରିବା ପାଇଁ ଏଥିରୁ ଓହରି ଯାଇକି ଏ ମେଣ୍ଟ ଭାଙ୍ଗି ଦେଇକି ତାଙ୍କର ବନ୍ଦ ଡାକରା ଦେଲେ। ଓଡ଼ିଶାର ଜୀବନଧାରା ହେଉଛି ମହାନଦୀ, ତାକୁ ନେଇକି ଏପରି ଖେଳ ଖେଳିବା କଥା ନୁହେଁ। ଓଡ଼ିଶା ସରକାର ଜାଣିପାରିଲେନି ଏତେ ଗୁଡ଼ା ବ୍ୟାରେଜ ହେଇଗଲା। ଯୁଗ୍ମ ନିୟନ୍ତ୍ରଣ ବୋର୍ଡ କଥା କେତେ ଦିନରୁ କୁହାଗଲାଣି, ଓଡ଼ିଶାରେ କରୁନାହାନ୍ତି। ଓଡ଼ିଶା ସରକାର ପୋଲାଭରମରେ ବି ଉପର ମୁଣ୍ଡରେ କରିପାରିଲେନି ବ୍ୟାରେଜ, ଏଠି ତଳ ମୁଣ୍ଡରେ ବି କରିପାରୁନାହାନ୍ତି। ଛତିଶଗଡ଼ କରିଦେଲା। ମୁଁ ତ କହୁଛି ଅର୍ପା ପ୍ରୋଜେକ୍ଟ ଯାହା କେନ୍ଦ୍ରୀୟ ଜଳ ଆୟୋଗର ବିନା ଅନୁମତିରେ ହେଇଛି, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଉ। ଆମେ ବି କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଚିଠି ଲେଖୁଛୁ, ବନ୍ଦ କରିଦିଆଯାଉ।
କେବେ ଲେଖିବେ?
କିନ୍ତୁ ଯୋଉଗୁଡ଼ିକ ସିଡବ୍ଲ୍ୟୁସିର ଅନୁମତିରେ ହେଇଛି ତାକୁ ଫଟକିନା କିଏ କହିଦେଲେ ବନ୍ଦ ହେଇଯାଏନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି,
ସେଥିପାଇଁ ଯୋଉ ପ୍ରକ୍ରିୟା କରିବା କଥା ଓଡ଼ିଶା ସରକାର ତାହା କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏ ସମ୍ପର୍କରେ ସେମାନେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେଣି କି?
ବର୍ତ୍ତମାନ ତାଙ୍କ ମନ୍ତ୍ରୀ କଣ କହିଲେ ଯେ ତାଙ୍କ ଦଳ ଲଢିବ, ତାଙ୍କ ସରକାର ଲଢି ପାରିବନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଲଢୁଛନ୍ତି କି ଓଡ଼ିଶାର ସ୍ୱାର୍ଥ ପାଇଁ? ଆପଣଙ୍କ ଦଳ ଲଢୁଛି କେନ୍ଦ୍ରରେ? ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏହି ପ୍ରସଙ୍ଗରେ?
ଆମ ଦଳ ମନ୍ତ୍ରୀ
ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ନିଶ୍ଚୟ ଲଢୁଛୁ, ନିଶ୍ଚୟ ଲଢୁଛୁ। ସେଥିପାଇଁ ତ ଆମ ଦଳ ସର୍ବଦଳୀୟ ବୈଠକରେ ସାମିଲ ହେଇଥିଲା, ସେଥିପାଇଁ ତ ଆମ ଦଳ ସର୍ବଦଳୀୟ ବୈଠକରେ ସାମିଲ ହେଇଥିଲା, ସେଥିପାଇଁ ତ ଆମ ଦଳର ପ୍ରରୋଚନାରେ ଆଜି କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପରେ ଦୁଇ ଦଳର ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ହେଇଥିଲା।
ନାଇଁ, ଦିଲ୍ଲୀ ଦରବାରରେ କ'ଣ ଲଢ଼େଇ କରିଛନ୍ତି ଆପଣ? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦିଲ୍ଲୀ ଦରବାରରେ କ'ଣ ଲଢ଼େଇ କରିଛନ୍ତି? ଦିଲ୍ଲୀ ଦରବାରରେ କ'ଣ ଲଢ଼େଇ କରିଛନ୍ତି?
ଆଜ୍ଞା
ସେମାନେ ତ ରମଣ ସିଂ ସିଧାସଳଖ କହିଛନ୍ତି ପ୍ରକଳ୍ପ କାମ ବନ୍ଦ ହେବନି।
କଣ କହିଲେ?
ଆପଣ କ'ଣ ଲଢ଼େଇ କରିଛନ୍ତି ଦିଲ୍ଲୀ ଦରବାରରେ? ଆପଣଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେଣି, ଏ ସମ୍ପର୍କରେ ଅବଗତ କରାଇଲେଣି?
ଶୁଣନ୍ତୁ, ଏବେ ଯୋଉ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକର ଆୟୋଜନ ହେଲା, ସେଟା କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଫଳରେ ହେଲା। ସେ ସଚିବ ସ୍ତରୀୟ ଆଲୋଚନାରେ ରାଜ୍ୟର ଯୋଉ ମୁଖ୍ୟ ଶାସନ ସଚିବ ଯାଇଥିଲେ, ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ ବିଷୟରେ ତାଙ୍କର ବି ଅଧିକାର ନାହିଁ। ସେ ପ୍ରସ୍ତାବ ଦେବା ପରିବର୍ତ୍ତେ ସେ କହିଲେ ମୁଁ ବୁଝିକି ରାଜ୍ୟର ବଡ଼ବାବୁଙ୍କୁ କହିବି। 15 ଦିନ ଚାଲିଗଲାଣି, ଏ ବିଷୟରେ ସେ ପାଦେ ଆଗେଇ ନାହାନ୍ତି। ଆଚ୍ଛା, ଯଦି ରାଜ୍ୟ ସରକାରଙ୍କର ଏହିପରି ଉଦାସୀନ ମନୋଭାବ, ଆସିକି ରାଜନୀତି କରୁଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନିକ ଗ୍ରୁପ ସେଠକୁ ଯାଇନାହାନ୍ତି ସମସ୍ୟା ଅନୁଧ୍ୟାନ କରିବା ପାଇଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେଲେ ସମସ୍ୟାର ସମାଧାନ ହେଇଯିବ? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେଲେ ସମସ୍ୟାର ସମାଧାନ ହେବ? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେଲେ ସମସ୍ୟାର ସମାଧାନ ହେଇଯିବ?
ଆଜ୍ଞା ହଁ, ଏକ୍ସଚେଞ୍ଜ ଅଫ ଡାୟଲଗ ହବ କହୁଛି।
କିନ୍ତୁ ଆପଣଙ୍କ ଦଳର ନେତା ବିଜୟ ମହାପାତ୍ର ତ କିଛି ଅଲଗା କଥା କହୁଛନ୍ତି।
ଫେର ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ। ଏକ୍ସଚେଞ୍ଜ ଅଫ ଡାୟଲଗ ହବ, ସେଥିରେ ସମସ୍ୟାର
ସେ କହୁଛନ୍ତି ଯେଉଁମାନେ ଏମିତି କହୁଛନ୍ତି ସେଇଟା ଗୋଟେ ଦନ୍ତହୀନ ପ୍ରସ୍ତାବ।
ମୁଁ କହିସାରେ ଆଗେ, ଆପଣ ପ୍ରଶ୍ନଟାର ଉତ୍ତର ଶୁଣି ସାରନ୍ତୁ।
କୁହନ୍ତୁ।
ଆପଣ ଉତ୍ତର ଶୁଣିବେନି, ଆପଣ ତ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ। ସେଟା ଆପଣ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେଲେ ଯେତେବେଳେ ରାଜ୍ୟ ସମସ୍ୟା ଉଭୟ ରାଜ୍ୟର ଉପସ୍ଥିତିରେ ନିର୍ଦ୍ଧାରଣ ହବ, ସମାଧାନ ବାହାରିବ। ଯଦି ନ ବାହାରି ପାରିବ ତାହେଲେ ପାର୍ଲାମେଣ୍ଟ ଅଛି, ରାଷ୍ଟ୍ରପତି ଅଛନ୍ତି, ନହେଲେ ଟ୍ରିବ୍ୟୁନାଲ ଅଛି, ସୁପ୍ରିମକୋର୍ଟ ଅଛି, ସେ ପର୍ଯ୍ୟନ୍ତ ଯିବାକୁ ପଡିବ। କିନ୍ତୁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ଆଗେ ପ୍ରାରମ୍ଭିକ ପଦକ୍ଷେପ ରାଜ୍ୟ ସରକାର ଏପର୍ଯ୍ୟନ୍ତ କଲେନି, ତାଙ୍କ ଦଳ ଲୋକ ପଠଉଛନ୍ତି। ସେ ରିପୋର୍ଟ ଦେଲେ ସରକାର କାମ କରିବେ କି ତା ଉପରେ? ଦଳୀୟ ନେତାମାନଙ୍କ ରିପୋର୍ଟରେ କାମ ହବ? ତାଙ୍କ ଟେକ୍ନିକାଲ ଟିମ୍ କାହିଁ ଯାଉନାହାନ୍ତି? ତାଙ୍କ ପ୍ରଶାସନିକ ଗ୍ରୁପ କାହିଁ ଯାଉନାହାନ୍ତି? କଣ କରିଲେ ସେମାନେ ଏପର୍ଯ୍ୟନ୍ତ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଆଚ୍ଛା, ସୁରେଶ ମହାପାତ୍ର ଯେତେବେଳେ ଜଳ ସମ୍ପଦ ମନ୍ତ୍ରୀ ସଚିବ ଥିଲେ, ସେ ପରା ଲେଖି ଦେଇଛନ୍ତି 100ଟା ବ୍ୟାରେଜ କଲେ ବି ଛତିଶଗଡ଼ ଆମର କିଛି କ୍ଷତି ନାହିଁ, ଯଥେଷ୍ଟ ଉଦ୍ବୃତ୍ତ ଜଳ ବହିଯାଉଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ଦଳ ଭୁବନେଶ୍ୱରରେ ବସିକି ପ୍ରେସ୍ ମିଟ୍ କରିକି ପୁରୁଣା ପୁରୁଣା ଦସ୍ତାବିଜ ଦେଖେଇଲେ ଛତିଶଗଡ଼ରେ ପ୍ରକଳ୍ପ କାମ କ'ଣ ବନ୍ଦ ହେଇଯିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଆଙ୍କ ଜଳ ସମ୍ପଦ ସଚିବ ଲେଖିକି ଦେଇଛନ୍ତି। ନା, ସେଥିରେ ବନ୍ଦ ହବନି, ସେଥିରେ ବନ୍ଦ ହବନି, କେବଳ ତାଙ୍କୁ ଉତ୍ତର ଦିଆଯାଉଛି। ବନ୍ଦ ହେବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ଆମ ଦଳ ଲାଗିଛି,
କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି?
ଆମ ମନ୍ତ୍ରୀ ଲେଖିକି ଦେଇଛନ୍ତି।
କୋଉ ମନ୍ତ୍ରୀ ଲେଖିଛନ୍ତି?
ହଁ, କଥାବାର୍ତ୍ତା କରୁଛନ୍ତି, ଚିଠି ବି ଦେଇଛନ୍ତି।
କିଏ ଲେଖିଛନ୍ତି? କିଏ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି ନା ଜୁଏଲ ଓରାମ ଲେଖିଛନ୍ତି?
ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗୋଟେ ଚିଠି କରିନାହାନ୍ତି ଯୋଉଥିରେ ସେ ପ୍ରକଳ୍ପ ବନ୍ଦ ପାଇଁ ଲେଖିବାକୁ, ସେ କେବଳ ପ୍ରେସରେ ବୟାନବାଜି କରୁଛନ୍ତି।
ତ ରାଉତ, ଆପଣଙ୍କ ପାଖକୁ ଆସିବେ। ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଯାହା ଗୋଟେ କୁହାଯାଉଛି କି ବର୍ତ୍ତମାନ ଯେଉଁ କଂଗ୍ରେସରେ ଗୋଟେ ଫାଟ ତିଆରି ହେଇଛି ଆଉ ସେ ଫାଟକୁ ଘୋଡ଼େଇବା ପାଇଁ ଆପଣ ଏମିତି ଗୋଟେ ବନ୍ଦ ଡାକରା ଦେଇଛନ୍ତି, ରାଜ୍ୟ ସ୍ୱାର୍ଥ ପଛରେ ଅଛି।
ନା, ଆମେ ବାଟକୁ ଆସିବା ନା ଫାଟକୁ ଯିବା?
ଦୁଇଟାକୁ ଆପଣ ଯୋଉଟା ଭଲ ଲାଗିବ ସେଇଟା କହିପାରିବେ।
ବାଟକୁ ଆସିଲେ ମହାନଦୀ କେମିତି, ମହାନଦୀର ଜଳ, ମହାନଦୀ ଜଳକୁ ନେଇକି ଯେଭଳି ଭାବରେ ଇଏ ଦୁଇଟିଯାକ ସରକାର ପ୍ରତାରଣା କରିଛନ୍ତି, ଛତିଶଗଡ଼ ସରକାର ଓଡ଼ିଶା ସାଙ୍ଗରେ ବିରୁଦ୍ଧରେ ଷଡ଼ଯନ୍ତ୍ର, ଛତିଶଗଡ଼ ସରକାର ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଓଡ଼ିଶା ସରକାର କେବଳ ଆଙ୍କର ମିଳିତ, ଇଏ ହେଉଛି ଏକ ମିଳିତ କାର୍ଯ୍ୟକ୍ରମ।
ଉପା ସରକାର ବି କରିଛନ୍ତି। ସେ ଷଡ଼ଯନ୍ତ୍ର ଉପାୟ ବି ସାମିଲ।
2000 ଟୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ଗୋଟିଏ ଦଳରେ ଗୋଟିଏ ସରକାର ଥିଲା କି ନାହିଁ? ଏବଂ ନାଇଁ, ବର୍ତ୍ତମାନ କେନ୍ଦ୍ରରେ ଉପା ସରକାର ଥିଲା।
କେନ୍ଦ୍ରରେ ଉପାୟ ବି ଥିଲା।
କେନ୍ଦ୍ରରେ କୋର୍ଟକୁ ଯିଏ ଯିବ, ଯିଏ ହାଜିରା ହେବ, ଯିଏ ନିଜ କଥା ଉପସ୍ଥାପିତ କରିବ ତା କଥା କୋର୍ଟ ବିଚାର କରିବ।
ସିଡବ୍ଲ୍ୟୁସି ସମସ୍ତଙ୍କ ବୈଠକ ଡକେଇବ, କିନ୍ତୁ ଯୋଉ ରାଜ୍ୟ ଆଫେକ୍ଟେଡ ହବ ତାକୁ ଡକାଯିବନି, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନାହିଁ?
ସେଣ୍ଟ୍ରାଲ ୱାଟର କମିଶନ ବର୍ତ୍ତମାନ କଥା ଡକା ହବ ନା କାହିଁ? ସମସ୍ତେ ଯିଏ ନ ଯିବ ତାକୁ କ'ଣ କରିବେ? ଯିଏ କାହିଁ ଡକା ହେଇନି ବୋଲି ଆପଣ ବିଜେଡି ଲୋକଙ୍କ କଥାରେ, ସରକାର କଥାରେ ସତ୍ୟତା କିଛି ଅଛି ବୋଲି ଅନୁଭବ କରୁଛନ୍ତି, ଅନୁମାନ କରୁଛନ୍ତି?
ସେଟା ଡକା ହେଇନି, ସିଡବ୍ଲ୍ୟୁସିର ବୈଠକ ଡକା ହେଇନି। ଆଚ୍ଛା ଆଚ୍ଛା
ଇଏ ସବୁ କଥା ଫାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ଏବଂ ନିଜ ଭିତରେ ଯୋଉଟା ରହିଛି, କୃଷକକୁ ମାରିକି, ଚାଷକୁ ମାରିକି, ଚାଷୀକି ମାରିକି ଶିଳ୍ପପତିକି ଜଳ ଦେବା ପାଇଁ ଇଏ ଚକ୍ରାନ୍ତ ଚାଲିଛି।
ଆଚ୍ଛା, ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ଠିକ ଅଛି, ଠିକ ଅଛି, ସେ ଠିକ ଅଛି, କିନ୍ତୁ ଗୋଟେ ବିରୋଧୀ ଦଳ ଭୂମିକା, ବିରୋଧୀ ଦଳ ହିସାବରେ ଯୋଉ ଭୂମିକା ନିଭାଇବା କଥା, ଯୋଉ ଦାୟିତ୍ୱ ରହିବା କଥା, ସେ ଦାୟିତ୍ୱ କଂଗ୍ରେସ ନିଭେଇଛି?
ଆପଣ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ଯୋଉ ଦାୟିତ୍ୱ, ଯେତିକି ଶକ୍ତି ଆମକୁ ଓଡ଼ିଶା ଲୋକ ଦେଇଛନ୍ତି, ଆମେ ସେଇ ଶକ୍ତି ନେଇକି ପୁରା ଦମରେ ଲଢୁଛୁ, ପୁରା ଦମରେ ଆମେ ଲଢୁଛୁ।
ଆପଣଙ୍କ ଦଳ ବି ଗୋଟେ ଯାଇଥିଲା, ରିପୋର୍ଟ ସଂଗ୍ରହ କଲା, ସେ ରିପୋର୍ଟ କ'ଣ ହେଲା?
ସେଥିରେ ସାମାନ୍ୟତମ ଉଣା କରାଯାଇ ନାହିଁ।
ନାଇଁ, ଆପଣଙ୍କର ବି ଯାଇଥିଲେ, ଆପଣଙ୍କ ଦଳର ଗୋଟେ ଟିମ୍ ଯାଇଥିଲା, ଅନୁଧ୍ୟାନ କରିକି ଆସିଲା, ସେ ରିପୋର୍ଟ କାହାକୁ ଦେବେ ଆପଣ?
ହଁ, ରିପୋର୍ଟ ଆମେ ବର୍ତ୍ତମାନ ଯୋଉଟା ଦିଆହଉଛି ସବୁ ଉପସ୍ଥାପନ କରାହେଇଛି ଜନସାଧାରଣଙ୍କ ଇଏ ପାଇଁ, ସେ ଉପସ୍ଥାପନ କରାହେଇଛି।
ନାଇଁ, କାହାକୁ କାହାକୁ ଦିଆହବ ସେଇଟା?
ରିପୋର୍ଟ ଦିଆହବ, ଦଳକୁ ଦିଆହବ, ଦଳ କଂଗ୍ରେସ ଦଳକୁ।
ଦଳ ମାନେ କାହାକୁ? କଂଗ୍ରେସ କାହାକୁ ଆପଣ ଦେବେ? ମାନେ ସେଟା କ'ଣ ରେଜଲ୍ଟ, ତାର କ'ଣ ରେଜଲ୍ଟ କ'ଣ ପଡ଼ିବ?
କଂଗ୍ରେସ ଲୋକଙ୍କୁ ଆମେ we are to educate our people, we are to educate our leaders.
ମାନେ ଆପଣ ଲିଡରକୁ ଏଜୁକେଟ୍ କରିବା ପାଇଁ ଆପଣଙ୍କ ଦଳ ଯାଇଥିଲା ସେଠିକି?
ଏବଂ କ'ଣ ହେଇଛି ମହାନଦୀର, ଗୋଟିଏ ସରଜମିନ ତଦନ୍ତ କରାଗଲା, ମହାନଦୀ ଉପରମୁଣ୍ଡରେ କ'ଣ କରିଛି ଛତିଶଗଡ଼ ସରକାର।
ମାନେ ସେଟା ଆପଣଙ୍କ ଦଳକୁ,
ଯେତେବେଳେ ରାଜ୍ୟ ସରକାର କହୁନାହାନ୍ତି ସତ୍ୟ, ଯେତେବେଳେ ବିଜେପି ସରକାର ଷଡ଼ଯନ୍ତ୍ରରେ ଲିପ୍ତ, ସେତେବେଳେ କଂଗ୍ରେସ ସରକାର ଆମେ ଜାଣିବୁନି ପ୍ରକୃତ ଜିନିଷଟା କ'ଣ।
ମାନେ ଦଳ ନେତାଙ୍କୁ ସଚେତନ କରିବା ପାଇଁ? ନାଇଁ ସୀତ ରାଉତ,
ଆମେ ପ୍ରକୃତ ଜିନିଷ ନିଶ୍ଚିତ ଭାବରେ ପ୍ରକୃତ ଜିନିଷଟା ଖାଲି ଓଡ଼ିଶା ଆମ ଦଳର ଲୋକ ନୁହେଁ, ଓଡ଼ିଶାର ଜନସାଧାରଣଙ୍କୁ ବି ସଚେତନ କରିବୁ କିଭଳି ଭାବରେ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଛନ୍ତି ଦୁଇଟି ଦଳ ମିଶିକି ହାତ ମିଳେଇକି ଶିଳ୍ପପତିମାନଙ୍କୁ ପାଣି ଦେବା ପାଇଁ।
ମାନେ ଆପଣଙ୍କ ଦଳ ଲୋକଙ୍କୁ ସଚେତନ କରିବା ପାଇଁ ଯାଇଥିଲା? ହଁ ହଁ ହଁ, ଆପଣଙ୍କ ଦଳରେ ବି କେହି ଟେକ୍ନିକାଲ ଲୋକ ନଥିଲେ?
ଆଜି ଶିଳ୍ପପତି ଦେଖନ୍ତୁ, ରମଣ ସିଂ ସେପଟେ 7ଟି ଇଏକୁ ଜଳ।
ଆପଣଙ୍କ ଦଳରେ ବି କେହି ଟେକ୍ନିକାଲ ଲୋକ ନଥିଲେ? ନାଇଁ, ଆପଣଙ୍କ ଦଳରେ ବି କେହି ଟେକ୍ନିକାଲ ଲୋକ ନଥିଲେ ଯିଏ ଏତେ ଜିନିଷ ଜାଣିପାରିବ?
ଆମ ଦଳର ଟେକ୍ନିକାଲ ଲୋକ କୋଉଠୁ ଆସିବେ?
ଆଉ କେମିତି ଜାଣିବେ ଆପଣ, କେମିତି କାଲକୁଲେସନ କଲେ?
କୋଉଠୁ ଆସିବେ? ତେଣୁ ଆମେ ଯାଇକି ଆମର ଯାହା I estimation ହେଲା ଆମେ ଦେଖିକି ଆସିଲୁ।
ଆଚ୍ଛା, ହଁ,
ଆମେ ତ ରିପୋର୍ଟ ଦଉନୁ ସରକାରଙ୍କୁ ଯେ ଟେକ୍ନିକାଲ ଲୋକ ନେଇଯିବୁ ବା ସରକାର ରିପୋର୍ଟ ଚାହୁଁ।
ଆଚ୍ଛା,
ସରକାର ଯୋଉଟା ଗୋଟେ ଶ୍ୱେତପତ୍ର ପ୍ରକାଶ କଲେ ଓଡ଼ିଶାର ଲୋକ ଜାଣନ୍ତେ, ସବୁ ରାଜନୈତିକ ଦଳ ଜାଣନ୍ତେ ପ୍ରକୃତରେ ବାସ୍ତବ ଚିତ୍ର ହେଉଛି ଏଇଆ।
ହୁଁ ହୁଁ ହୁଁ
କିନ୍ତୁ ସରକାର ବାସ୍ତବଟାରୁ ଦୂରେଇ ଦୂରେଇ ଯେତେବେଳେ ଯିବ ସରକାରୀ ଦଳ, ଯେତେବେଳେ
ହୁଁ ଶ୍ରୀଯୁକ୍ତ ରାଉତ, ଚାଷୀ ଆତ୍ମହତ୍ୟା ବେଳକୁ ଆପଣ ରାହୁଲ ଗାନ୍ଧୀଙ୍କୁ ଜଣେଇଲେ, ଶିଶୁ ଭବନ କଥା ରାହୁଲ ଗାନ୍ଧୀଙ୍କୁ ଜଣେଇଲେ, କିନ୍ତୁ ମହାନଦୀ କଥା ରାହୁଲ ଗାନ୍ଧୀଙ୍କୁ ଜଣେଇବେନି?
ଲୋକଙ୍କ ମୁହଁରେ ଯେତେବେଳେ ଅନ୍ଧପୁଟୁଳି ବାନ୍ଧିବେ, ସେତେବେଳେ କ'ଣ କରାହବ?
ନାଇଁ, ଚାଷୀ ଆତ୍ମହତ୍ୟା କଥା ଆପଣ ଜଣେଇବେ ରାହୁଲ ଗାନ୍ଧୀଙ୍କୁ, ଶିଶୁ ଭବନ କଥା ଜଣେଇଲେ, କିନ୍ତୁ ମହାନଦୀ କଥା ଜଣେଇବେନି?
ନିଶ୍ଚିତ ଏକଥା ଜଣାଇ ନାହୁଁ ନୁହଁ, କିନ୍ତୁ ଯୋଉ କଥା ଆମେ ଗୋଟେ ସିଦ୍ଧାନ୍ତରେ ନା, ଆମେ ଯୋଉ ସିଦ୍ଧାନ୍ତରେ ଆମେ ପହଞ୍ଚିବୁ, ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲା ପରେ ଆମେ ଯେତେବେଳେ ଆବଶ୍ୟକ ମନେ କରିବୁ ଆମ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇବୁ, ଅବଗତ କରିବୁ
ନାଇଁ, ଆପଣ କହିଲେ ପ୍ରଥମରୁ ଯେ ଆବଶ୍ୟକତା ପଡ଼ିନି। ଠିକ ଅଛି ଶ୍ରୀଯୁକ୍ତ ପାତ୍ର, ଠିକ ଅଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ଆପଣ ସେ ଆବଶ୍ୟକତା ଅନୁଭବ କରନ୍ତୁ, କାରଣ ରାଜ୍ୟ ସ୍ୱାର୍ଥ କଥା।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି।
ଆଗେ ଓଡ଼ିଶାର ଲୋକ ବୁଝିଲେ ତାପରେ ବୁଝେଇବା ପାଇଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେଉଁଭଳିଆ ଗୋଟେ ଅଭିଯୋଗ କରୁଥିଲେ, ଆପଣ ସବୁ ଜାଣିଶୁଣି ଚୁପ୍ ବସିଥିଲେ, ଆଉ ସବୁଠୁ ବଡ଼ କଥା ହେଉଛି ମହାନଦୀର ମହାମିଛରେ ବିଜେଡି ଭାସିଯିବ, ଜୁଏଲ ଓରାମ କହିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକଳ୍ପ ସେମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ଆମେ ଏଣ୍ଟାୟାର ପ୍ରକଳ୍ପକୁ ତିନି ଭାଗରେ ବିଭକ୍ତ କରନ୍ତୁ। ପ୍ରକଳ୍ପ ଯେଉଁଟା କମ୍ପ୍ଲିସନ୍ ହେଇଯାଇଛି, ସ୍ମଲ୍ ବ୍ୟାରେଜ୍ କିମ୍ବା ସ୍ମଲ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ, ସିଏ ଓଡ଼ିଶାକୁ କିଛି ଏଫେକ୍ଟ କରିବନି, ଯାହା ଆମର I estimation. କିନ୍ତୁ ବର୍ତ୍ତମାନ ଯେଉଁଟା ଅନଗୋଇଂ ପ୍ରୋଜେକ୍ଟ ଅଛି କିମ୍ବା ଯେଉଁଟା ତାଙ୍କର ମାଷ୍ଟର ପ୍ଲାନ୍ ଅଛି, ଯେଉଁ ତିନିଟା ମୁଁ କହିଲି, ଆରପା ଭେନ୍ସାଜର, ପ୍ୟାରି ମହାନଦୀ ଲିଙ୍କ, ତାଣ୍ଡଲା ରିଜର୍ଭ।
ଏବେ ରାଜ୍ୟ ସରକାରଙ୍କ ପଦକ୍ଷେପ କ'ଣ ହେବ, କେମିତି ବନ୍ଦ କରିବେ?
ହଁ, ବର୍ତ୍ତମାନ ଆମର କାମ ହେଲା ଯେ ଆମର ଯେଉଁ ବିଧାୟକମାନେ, ସାଂସଦମାନେ ଆମ ଦଳର ଯେଉଁ ଯାଇଥିଲେ 14 ଜଣିଆ ଟିମ୍, ଯାହା ବୁଲିକିରି ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଧରିକି ଆସିଲେ, ଅବଶ୍ୟ ସେମାନେ ବହୁତ କଥା ଲୁକେଇଛନ୍ତି, ତା ଉପରେ ଆଜି ଚର୍ଚ୍ଚା ହେଇଥିଲା। ଟେକ୍ନିକାଲ ଟିମ୍ ବର୍ତ୍ତମାନ ଯିବେ, ସେ ଆସିଲା ପରେ ତାର ଗୋଟେ ଭ୍ୟାଲୁଏସନ୍ କରାହେବ। ଇଭଲ୍ୟୁସନ୍ ହେଲା ପରେ ତାକୁ ନେଇକରି ରାଜ୍ୟ ସରକାର।
ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି କାହିଁକି ଚାପ ପକାଉନାହାନ୍ତି?
କାହାକୁ ନେବ ଆଜ୍ଞା?
ବିଜେପିକୁ ଆଉ କଂଗ୍ରେସକୁ।
ହଁ, ଆପଣ ଜାଣିଛନ୍ତି ଯେ ଯେତିକି ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ହେଇଛି, ସେ ପ୍ରୋଜେକ୍ଟ ଗୁଡ଼ାକ ଉପା ସରକାର ସମୟରେ ହିଁ ହେଇଛି।
ବଟ୍ ରାଜ୍ୟ କଂଗ୍ରେସ ସେଥିରେ ସାମିଲ ବଟ୍ ରାଜ୍ୟ କଂଗ୍ରେସ ସାମିଲ ନାହିଁ।
ଶୁଣନ୍ତୁ, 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 ଆପଣ ପୋଲାବରମ କେସ୍ ଦେଖିଲେ, ପୋଲାବରମ କେସ୍ ଦେଖିଲେ ଯେ ସେଠି
ଆମେ ତ ଚାହୁଁଛୁ। ଆପଣ କୁହନ୍ତୁ, ଅଭିଯୋଗ କରନ୍ତୁ।
ଶ୍ରୀଯୁକ୍ତ ପାତ୍ର, ଆପଣ ଏକା ଲଢି ଶ୍ରୀଯୁକ୍ତ ପାତ୍ର, ଆପଣ ଏକା ଲଢିକି
ପୋଲାବରମ ଯାଏ ପହଞ୍ଚିଲେଣି। ଆପଣ
ଶୁଣନ୍ତୁ।
ଆପଣ ଏକା ଲଢିକି ରାଜ୍ୟର କୋଉ ସ୍ୱାର୍ଥ ହାସଲ ହେଇଛି?
ଏଠୁ ସେଠିକି, ସେଠୁ ସେଠିକି,
ଆପଣ ଯାଇକି ଦିଲ୍ଲୀ ଦରବାରରେ ଆନ୍ଦୋଳନ କଲେ, ସ୍ପେଶାଲ କାଟେଗୋରୀ ଡିମାଣ୍ଡ କଲେ, ପୋଲାଭରମ ଇସ୍ୟୁ ହେଇଗଲା।
ଜାତୀୟ ମାନ୍ୟତା ଦେଲା। ହଁ।
ଆପଣ ଏକା ଲଢିକି କଣ ରାଜ୍ୟ ସ୍ୱାର୍ଥ ହାସଲ ହେଇଛି?
କାହିଁକି ଭୁଆଁ ବୁଲଉଛନ୍ତି?
ତାହେଲେ ଏକାଠି କାହିଁକି ଲଢୁନାହାନ୍ତି?
ଏକା ଓଡ଼ିଶାର 4 କୋଟି ଓଡ଼ିଆ ଲୋକ ଆମ ପଛରେ ଅଛନ୍ତି।
ଯେ କଣ ଲାଭ ହେଇଛି? ଆପଣ କେନ୍ଦ୍ରଠୁ କଣ ହାସଲ କରିଛନ୍ତି ଏକା ଲଢିକି?
ସମ୍ପୂର୍ଣ୍ଣ ଓଡ଼ିଆ ଆଜ୍ଞା, ତାକୁ ଆଜ୍ଞା, ସେ କହୁଛନ୍ତି ଆମେ ରିପୋର୍ଟ ଆମ ପାର୍ଟିକି ଦେଇଛୁ।
କାଲି ସାଙ୍ଗରେ ନେଇକି କାହିଁକି ଲଢୁନାହାନ୍ତି?
ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହେଉଥିଲା, କାହିଁ କଂଗ୍ରେସ ରାହୁଲ ଗାନ୍ଧୀ ଉଠି ଓଡ଼ିଶାକୁ ସପୋର୍ଟ କଲେନି?
ନିହାତି।
ତାଙ୍କ ଦଳ ଲୋକ କିଏ ସପୋର୍ଟ କଲେନି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସି ବର୍ତ୍ତମାନ ଯୋଉଭଳି ଭାବେ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ରାଜ୍ୟର ସ୍ୱାର୍ଥ କେମିତି ରକ୍ଷା ହେବ?
ଦେଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ତାକୁ ନେଇକି ଏମାନେ ରାଜନୀତି କରିବା ବନ୍ଦ କରନ୍ତୁ। ସମସ୍ତେ ମିଶିକି ଏକାଠି ଲଢ଼ନ୍ତୁ। ନବୀନ ପଟ୍ଟନାୟକ କଥା ଜଣା ଥିଲା, ଯେତେବେଳେ ଧ୍ୟାନ ଆକର୍ଷଣୀ ପ୍ରଶ୍ନ ଅଶୋକ ଦାସ କରିଥିଲେ, ତାର ଉତ୍ତର ଦେଇଥିଲେ, ତାଙ୍କୁ ଜଣା ଥିଲା। ସେ ଯଦି ଜାଣିପାରିଲେନି ଏତେ ଗୁଡ଼ା ବ୍ୟାରେଜ ହେଇଗଲା, ତାହେଲେ ତ ସେ ଅଯୋଗ୍ୟ।
ନାଇଁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଠିକ ଅଛି, ସେ କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ କଣ କରାଯିବ?
ମୁଖ୍ୟମନ୍ତ୍ରୀ ହେବା କଥା ନୁହେଁ, ଗାଦି ଛାଡ଼ିଦେବା କଥା। ଯଦି ଜାଣିକିରି ଢିଲା ମାରିଥିଲେ, ତାହେଲେ ସେ ଦାୟିତ୍ୱହୀନ।
ବର୍ତ୍ତମାନ କଣ କରାଯିବ? କଣ କରାଯିବା ଦରକାର?
ବର୍ତ୍ତମାନ ଦିଲ୍ଲୀରେ ଦଳକୁ କହିକି ସେଟା ବନ୍ଦ କରନ୍ତୁ।
ବର୍ତ୍ତମାନ ସମସ୍ତଙ୍କୁ ନେଇକିରି ଏ ରାଜ୍ୟର ନେତା ମୁଖ୍ୟମନ୍ତ୍ରୀ ସବୁ ଦଳକୁ ସାମିଲ
ବର୍ତ୍ତମାନ ଦିଲ୍ଲୀରେ କହିକି ତାଙ୍କ ଦଳକୁ ସେଟା
ଆପଣଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ବି ଏଥିରେ ସାମିଲ ହେବେ, ଯିବେ ବିଜେଡି ସହିତ?
କରିକିରି ଗୋଟେ ସର୍ବସମ୍ମତ ପ୍ରସ୍ତାବ ପାସ୍ କରନ୍ତୁ।
ଆପଣଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ବି ଯିବେ?
ଅର୍ପା ପ୍ରୋଜେକ୍ଟକୁ ତୁରନ୍ତ ବନ୍ଦ କରାଯାଉ, କାରଣ ସେଟା କେନ୍ଦ୍ରୀୟ ଜଳ ଆୟୋଗର ବିନା ଅନୁମତିରେ ହେଇଛି। ଆରେ କହିବାକୁ ଦିଅନ୍ତୁ।
ସେଇ ଡିମାଣ୍ଡଟା ଆପଣ କେନ୍ଦ୍ର ସରକାରଙ୍କ ପାଖରେ କରୁନାହାନ୍ତି? ଆପଣଙ୍କ ଦଳ ଅଛି।
ହଁ, ଯିବେ, କାହିଁ ଯିବେ?
କାମ ବନ୍ଦ କରୁନାହାନ୍ତି।
ଆମ ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମ ପାଇଁ ଆଗେ ମାଟି, ଆମ ପାଇଁ ଆଗେ ମାଟି, ତାପରେ ପାର୍ଟି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସେଇ ଡିମାଣ୍ଡଟା ଆପଣ କରନ୍ତୁ। ତାପରେ ପାର୍ଟି। କିନ୍ତୁ ଆପଣ ଡିମାଣ୍ଡ କରିନାହାନ୍ତି।
ପାର୍ଲାମେଣ୍ଟରେ ଆଲୋଚନା ହେଲା ବେଳେ ଧର୍ମେନ୍ଦ୍ର ଉଠିକିରି ପଳେଇଲେ।
ଯଦି ସର୍ବସମ୍ମତ କାର୍ଯ୍ୟକ୍ରମ ହୁଏ, ଆମର ଦୁଇ ମନ୍ତ୍ରୀ ବି ଯିବେ। ଆଗେ ମାଟି, ତାପରେ ପାର୍ଟି।
ଯଦି ଆପଣ କୋଶ୍ଚିନ୍ ରେଜ୍ କରୁଛନ୍ତି ଏତେ ଦିନ ହେଲା କାହିଁକି ରିପୋର୍ଟର ଜବାବ ଦେଇନାହାନ୍ତି, ବୈଠକର କାହିଁକି ଜବାବ ଦେଇନାହାନ୍ତି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଉପରେ, ତାହେଲେ ଆପଣଙ୍କ ଦୁଇ ମନ୍ତ୍ରୀ କେବେ ଯିବେ ଆଜ୍ଞା?
ଆଜ୍ଞା, ଛୋଟ ଛୋଟ କଥାରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ପାଖକୁ ଯାଆନ୍ତି। ଏ କଥାରେ ଗୋଟେ ପାର୍ଟି ଫିଟେଇ ନାହାନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଯଦି ସମସ୍ତଙ୍କୁ ଡାକିବେ ତ ହାଉସର ନେତା, ରାଜ୍ୟର ନେତା, ମୁଖ୍ୟମନ୍ତ୍ରୀ ଡାକିବେ ନା ଆମ ମନ୍ତ୍ରୀ ଡାକିବେ? ସର୍ବଦଳକୁ ଡାକିବ କିଏ? ମୁଖ୍ୟମନ୍ତ୍ରୀ ଡାକିବେ। ଅନ୍ୟ ଡାକିଲେ ତ ସେ ଯିବେନି।
ପାର୍ଲାମେଣ୍ଟରେ ଆଲୋଚନା ହେଲା ବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ଉଠିକିରି ପଳେଇଲେ ପରା।
ଡାକନ୍ତୁ। ଆମ ମନ୍ତ୍ରୀ ଯାଉଛନ୍ତି ଦେଖାଯିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଉଠିକି ପଳେଇଲେ ବୋଲି ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ପାତ୍ର।
ସାନ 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 କଥାରେ ପ୍ରଧାନମନ୍ତ୍ରୀ ପାଖକୁ ଯାଉଛନ୍ତି। ଇଏ ଗୋଟେ sensitive issue, ଏଥିରେ ପ୍ରଧାନମନ୍ତ୍ରୀ କହିକି ବନ୍ଦ କରିପାରିବେନି।
ଆରେ ଆପଣମାନେ ଦଳୀୟ ଆଲୋଚନା ଆପଣ ତ କହୁଛନ୍ତି ଆମ ଦଳ ରିପୋର୍ଟ ଦେଲେ ଆମେ କରିବୁ।
ଆମେ କେମିତି ଜାଣିବୁ ତାଙ୍କର ହାର୍ଟ ଫର ଦି ଷ୍ଟେଟ୍? ସାନ ସାନ କଥାରେ ଯାଉଛନ୍ତି କେନ୍ଦ୍ର।
ଆରେ ଆପଣଙ୍କ ଦଳରେ ସିନା ଆପଣଙ୍କ ଏମଏଲଏ କୁ ଅଲଗା ଟ୍ରିଟମେଣ୍ଟ କରାଯାଏ, ଅନ୍ୟ ଏମଏଲଏ କୁ ଅଲଗା ଟ୍ରିଟମେଣ୍ଟ କରାଯାଏ।
ନିହାତି, ବହୁତ ବହୁତ ଧନ୍ୟବାଦ।
ଏଠି ବିଜେପି ସରକାର ସର୍ବଦଳକୁ ସମାନ ଟ୍ରିଟମେଣ୍ଟ
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପାତ୍ର ଏବଂ ଶ୍ରୀଯୁକ୍ତ ରାଉତ ଆମ ସହିତ ସାମିଲ ହୋଇଥିବାରୁ ବିତର୍କରୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆରୋପ ପ୍ରତ୍ୟାରୋପ ଭିତରେ ରାଜ୍ୟର ସ୍ୱାର୍ଥ ହେଉଛି ସବୁଠୁ ବଡ଼ କଥା। ଆଉ ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକାଠି ଦିଲ୍ଲୀ ଦରବାରରେ ଚାପ ପକାନ୍ତୁ ଆଉ ବେଆଇନ ଭାବେ ଛତିଶଗଡ଼ ଯେଉଁ ନିର୍ମାଣ କାମ ଆରମ୍ଭ କରୁଛି ତାକୁ ତୁରନ୍ତ ବନ୍ଦ କରାଯାଉ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।